ମହିଳାଙ୍କ ଗର୍ଭାଶୟ କର୍କଟ ରୋଗ ନେଇ ସଚେତନତା। ମହିଳାମାନଙ୍କ ଗର୍ଭାଶୟ କର୍କଟ ରୋଗର ନିରାକରଣ ଓ ପ୍ରତିଷେଧକ ଟୀକା ଓ ଚିକିତ୍ସା ସମ୍ପର୍କିତ ଏକ ଆଲୋଚନା ଚକ୍ର ସ୍ପନ୍ଦନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ମାଇସ୍କୁଲ ଇଟାଲୀ ପରିସରରେ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ପାରଳାଖେମୁଣ୍ଡି ସରକାରୀ ଡାକ୍ତରଖାନାର ସ୍ତ୍ରୀ ଓ ପ୍ରସୂତି ବିଭାଗ ବିଶେଷଜ୍ଞ ଡକ୍ଟର ସନ୍ଧ୍ୟାରାଣୀ ପାଣିଗ୍ରାହୀ ଯୋଗଦେଇ କର୍କଟ ରୋଗର ବିଭିନ୍ନ କାରଣ ଓ ନିରାକରଣ ବିଷୟରେ ଆଲୋକପାତ କରିଥିଲେ। ସେହିପରି ଏହି ରୋଗ ଲାଗି ଟୀକାକରଣ ଉପରେ ବିସ୍ତୃତ ଧାରଣା ଦେଇ ଆଲୋଚନା ମଧ୍ୟ କରିଥିଲେ। ଏଥିରେ ସ୍କୁଲର ପ୍ରତିଷ୍ଠାତା ଉଷାରାଣୀ ପାଢ଼ୀ, ସ୍ପନ୍ଦନର ସସ୍ମିତା ସାହୁଙ୍କ ସମେତ ସ୍ପନ୍ଦନ ଓ ଅନ୍ୟାନ୍ୟ ଅନୁଷ୍ଠାନର କର୍ମକର୍ତ୍ତାବୃନ୍ଦ ଯୋଗଦାନ କରିଥିଲେ। ଶେଷରେ ମହିଳାମାନଙ୍କ ବିଭିନ୍ନ ରୋଗ ସମ୍ପର୍କିତ ପ୍ରଶ୍ନର ଉତ୍ତର ଡକ୍ଟର ପାଣିଗ୍ରାହୀ ଦେଇଥିଲେ। ଦିଲୀପ ମହାପାତ୍ର, ସୌରଭ ରଥ, ଅନ୍ତର୍ଯାମୀ ପାତ୍ର, ପୁଷ୍ପାଞ୍ଜଳି ମହାପାତ୍ର, ଅଲେଖ ଦାସ, ନିବେଦିତା ପାଢ଼ୀ, କିରଣ ରାଓ, ଦୀପ୍ତିମୟୀ ରଥ, ବାଳକୃଷ୍ଣ ସାମନ୍ତରାୟ, ମନୋଜ ସାହୁ, ପାର୍ଥସାରଥୀ ତ୍ରିପାଠୀ, ମିନତୀ ପାତ୍ର, ମୀନା ଦାସ, ପ୍ରୀତି ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।